ଆଜି ଥିଲା ରବିବାର, ଆଉ ଆଜି ଆମ ଘରେ ତିଆରି ହେବ ଖାଣ୍ଟି ଗାଉଁଲି ଷ୍ଟାଇଲରେ ଚିକେନ ଝୋଳ, ଆଉ ତାକୁ ତିଆରି କରିବେ ଆମ ଶୁଭ ମ୍ୟାଡମ। ଚିକେନ ଝୋଳ ପାଇଁ ପ୍ରଥମ ଜିନିଷ ଦରକାର ଚିକେନ। ତ ମୋ ବୋଉଠୁ ମୁଁ ପଇସା ଧରିକିନି ବାହାରି ଗଲି ଚିକେନ ଆଣିବା। ତାପରେ ମୁଁ ସୁବଳ ଦୋକାନରେ ଯାଇକିନି ପହଞ୍ଚି ଗଲି। ସୁବଳ ଦୋକାନରେ ଆଜି ଜମା ବି ଭିଡ ନଥିଲା। ତାପରେ ମୁଁ ସୁବଳ ଭାଇକି କହିଲି 1 କେଜି ଚିକେନ ଦରକାର। ତାପରେ ମୁଁ ସୁବଳ ଭାଇକୁ ପଇସା ଦେଇକିନି 1 କେଜି ଚିକେନ ଆଣିଲି। ତାପରେ ମୁଁ ସୁବଳ ଭାଇ ଦୋକାନରୁ ଆଣିଥିବା କୁକୁଡ଼ା ଚମଡ଼ା ସବୁକୁ କୁକୁର ମାନଙ୍କୁ ଖାଇବାକୁ, ଆମ କୁକୁର ବି ତାକୁ ଖାଇକିନି ଖୁସି ହେଇଗଲା। ତାପରେ ଆମେ ଚିକେନ ତିଆରି ପ୍ରୋସେସ ଆରମ୍ଭ କରିବା। ପ୍ରଥମେ ଗରମ ସୋରିଷ ତେଲରେ ଆମେ ପିଆଜ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭାଜିବା। ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ପଡିବ ସ୍ୱାଦ ଅନୁସାରେ ଲୁଣ, ତାପରେ ପଡିବ ଆମର ଘରେ ତିଆରି ହେଇଥିବା ଗରମ ମସଲା ଆଉ ଚିକେନ ମସଲା। ତା ଉପରେ ଟମାଟୋ ଆଉ ପାଣି ଦେଇକିନି ଆମେ ଭଲ ଭାବରେ କଷିବା। ତାପରେ ଆମେ ଚିକେନ କୁ ଭଲ ଭାବରେ ଧୋଇକିନି ମସଲା ଉପରେ ପକେଇଦବା। ସବୁ ଚିକେନ କୁ ପକେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା। ସାଙ୍ଗମାନେ, ଚିକେନ ର କୋଉ ରେସିପିଟା ଆପଣ ମାନଙ୍କୁ ବେଶୀ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଆମର ଚିକେନ କଷା ରେଡି ହେଇଗଲା। ୟା ଉପରେ ଗରମ ପାଣି ଦେଇକିନି 15 ମିନିଟ ଯାଏ ଘୋଡେଇକିନି ଛାଡ଼ିଦବା। ଆମର ଏବେ ଚିକେନ ଝୋଳ ରେଡି। ଭିଡିଓ ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି କରିବେ।